ଏଠାରେ ଆମର ପ୍ରଶ୍ନ ହେଉଛି, ଗୋଟିଏ ପରୀକ୍ଷାରେ ପାସ୍ କରିବା ପାଇଁ ସର୍ବନିମ୍ନ ନମ୍ବର, ମୋଟ ନମ୍ବର 33% ହେବା ଆବଶ୍ୟକ। ଜଣେ ଛାତ୍ର ସମୁଦାୟ 220 ନମ୍ବର ରଖିଛନ୍ତି, 11 ନମ୍ବର ପାଇଁ ଫେଲ୍ ହେଇଗଲେ, ତାର ତ 11 ନମ୍ବର ଏକ୍ସଟ୍ରା ଦରକାର ଥିଲା। ପରୀକ୍ଷାରେ ମୋଟ ନମ୍ବର କେତେ ଥିଲା? ତାମାନେ ଯଦି 11 ନମ୍ବର ସେ ରଖିଥାନ୍ତେ, ତାହେଲେ ତାଙ୍କର ଆଉ ଏକ୍ସଟ୍ରା 11 ନମ୍ବର ରଖିଥିଲେ ତାଙ୍କର 33% ହେଇଥାନ୍ତା। ୟା ମାନେ କ'ଣ ନା, ଯଦି ସେ 220 ଆଉ 11 ମାର୍କ ରଖିକି ମାନେ 231 ରଖୁଛନ୍ତି, ତାହେଲେ ତାଙ୍କର 30% ହେବ। ତାମାନେ 30% ହେଉଛି ଆମର 231 ମାର୍କ। ତାହେଲେ 1% ହେଉଛି 231 ବାଇ 33। ହଉ, 100% ହେଉଛି 231 ବାଇ 33 ଇଣ୍ଟୁ 100। ତାପରେ ୟାକୁ ଯଦି ଆମେ ସିମ୍ପ୍ଲିଫାଏ କରିବା, ତାହେଲେ ଏଇ ତିନିକ ପୁଣି ଆମର ଏଇଟା 11 ପୁଣି ଅଛି, 11 ତିରିକି 33, ଇଏ 21 ଇଣ୍ଟୁ 11 ଯଦି ଗୁଣିବା ବୋଲେ ଆମର ହେବ କେତେ ନା ଆମର ଏଇ ସଂଖ୍ୟାଟା ବାହାରିବ। ତାହେଲେ 3 ଆଉ 21 କାଟିଦେଲେ 7 ହେଲା, ତାମାନେ ଏଇଟା 1 ରହିଲା। ତ ଏଇଟା ହେଲା ଆମର 7 ଇଣ୍ଟୁ 100, 700। ତାମାନେ ଆମର ମୋଟ ମାର୍କ ଏଇଠି ହେଉଛି 700 ମାର୍କ। 700 ମାର୍କର ପରୀକ୍ଷା ହେଇଥିଲା। 700 ମାର୍କ ଯଦି ସେ ପିଲାଟା 231 ରଖିଥାନ୍ତା, ତାହେଲେ ସେ ପାସ୍ ହେଇଥାନ୍ତା। ଓକେ।